ହ୍ୟାଲୋ ଭାଇ, ନମସ୍କାର। ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କ'ଣ ଖାଇବା ବନା ହେଉଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଟିକେ କହିଲେ ଭିଡ଼ିଓ ଲାଇକ୍ କର।
ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ।
ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଦେଖିପାରୁଥିବେ, ଏ ବର୍ତ୍ତମାନ ପାଇଁ ଭଜା ଟିକେ ହେଇଛି। ଭଜା ଟିକେ ଖାଇକି ଦେଖିବା କେମିତି କ'ଣ ହେଇଛି ଭଜାଟା, ଆଗର ଖାଇବା। ବର୍ତ୍ତମାନ ପାଇଁ ଆମର ଏଠି ମଟର ଫ୍ରାଏ ହେଉଛି, ବାଇଗଣ। ଜାନୁ, କ'ଣ କରୁଛ?
ଭାତ ବସଉଛି।
ଭାତ ବସାଉଛ? ଟିକେ କହିଲ କ'ଣ ରାନ୍ଧୁଛ? ହଇ।
ଏଇଟା ଆଳୁ, ମଟର। ମଟର ଆଳୁ କଷା ହବ।
ମଟର ଆଳୁ କଷା ହବ।
ଗ୍ରୀନ୍ ମଟର, ଶୁଖା ବାଲା ନୁହଁ।
ଗ୍ରୀନ୍ ମଟର। ବାহ।
ଏଇଟା ଛିଲକା ପଡ଼ିଛି ସବୁ।
ଆମର ଏଠି ମଟର ଛିଲକା ହେଇକି ଏଠି ପଡ଼ିଛି, ତା ଚୋପା ଫିଙ୍ଗା ହେଇନାହିଁ, ଦେଖିପାରୁଥିବେ।
ଶୁଖି ଯାଇଛି।
ଏଇଟା ହେଲା ଆମର ଉତାଳ ଭଜା ହେଇଥିଲା, ରହିଛି।
ହଁ।
ସେ ମଟର ଦେଖୁন, ଗ୍ରୀନ୍ ମଟର ଏକଦମ ପୁରା ଗ୍ରୀନ୍ ତ ଦେଖାଯାଉଛି।
ଗ୍ରୀନ୍ ତ ଗ୍ରୀନ୍ ଦେଖାଯିବ ନା।
ତ ବର୍ତ୍ତମାନ ପାଇଁ ଆମର ସେଟା ତେଲ ପଡ଼ିବ କରେଇର।
ଆଳୁ ଟିକେ ଫ୍ରାଏ କରିଦେବା ଆଉ।
ଆଳୁ ଫ୍ରାଏ କରିବ।
ପୁରା ଘିନି ଯାଉଛ ନା?
ନା। ଏବେ କ'ଣ ପକେଇଲ?
ହଳଦୀ ଆଉ ଲୁଣ।
ହଳଦୀ ଆଉ ଲୁଣ। ଆଳୁ ଫ୍ରାଏ।
ଗୋଟେ ଆଳୁ।
ଗୋଟେ ଆଳୁ।
ଆଳୁ ଏତିକି ମଟର ଆଉ ଗୋଟେ ଆଳୁ, 2 ଜଣ ମଣିଷ ପାଇଁ।
2 ଜଣ ମଣିଷ ପାଇଁ। ତ ଆମର ଏତିକି ମଟର, ଏତିକି ଆଳୁ, ସେତିକିରେ ଆମର ଖିଆ ହବ ଆଉ।
ଛୋଟ ପରିବାର, ଛୋଟ ଖୁସି।
ଖୁସି ପରିବାର। ଆଉ ଥରେ କ'ଣ?
ଛୋଟ ପରିବାର, ଖୁସି ପରିବାର।
ଆମର ଏଠି ଆଳୁ ଫ୍ରାଏ ହେଉଛି ଆଉ ସେପଟର ବି ଭାତ ବସିଯାଇଛି। ଆମର ଏଠି ମୂର୍ତ୍ତି ବନା ହେଉଥିଲା, ମୁଁ ଏଠି ବସି ବନାଉଥିଲି, କିନ୍ତୁ ସରିନାହିଁ, ଆହୁରି ବାକି ଅଛି ଏତିକି ସାରା।
ଆଉ ଟିକେ ସିଝିଯିବ। ପାଣି ଟିକେ ଦେଇଦେଇଛି।
ସେ ତେଲରେ ପାଣି ପକେଇବ?
ନା, ହାଲକା ହାଲକା ତେଲ ପକେଇଥିଲି, ପାଣି ଟିକେ ଦେଇଛି, ଜଲ୍ଦି ସିଝିଯିବ। ତେଲ ବେଶୀ ପକେଇଲେ ଟିକେ ଫ୍ରାଏ କରିବା ପାଇଁ ତେଲ ଦରକାର ନା ବେଶୀ କଣ।
ତ ଗାଇସ୍, ଅଳ୍ପ ଟିକେ ତେଲର ପାଣି ଟିକେ ବେଶୀ ପକେଇଦେବ। ବର୍ତ୍ତମାନ ପାଇଁ ଆମେ ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯାଇଛି। କ'ଣ କରିବ କହୁନ? ବର୍ତ୍ତମାନ ପାଇଁ ମସଲା କଷା ହେଉଛି। ହଁ, ଇଏ ହେଲା ଆମ ମସଲା ଡବା, ଲୁଣ ପଇଲା, ହଳଦୀ,
ତୀଖା ଲାଲ।
ତୀଖା ଲାଲ, ତୀଖା ଲାଲ, ମିଠା ଲାଲ।
ଗରମ ମସଲା।
ଗରମ ମସଲା। ଇଏ ହେଲା ଆମର ଗ୍ରୀନ୍ ମଟର ଆଳୁ ସବଜି ବନା ହେବ।
ହଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ବସିକି ବନାଉଛି କେମିତି। ଏଇଟା ଦେଖିପାରୁଥିବେ, ତା ସହିତ ପୂରେଇକି ଲଗେଇବାକୁ ପଡ଼ୁଛି, କାହିଁକିନା ରୁମ୍ର ବି କିଛି ନା କିଛି ତ କରିବାକୁ ପଡ଼ିବ ନା। ତ ରୁମ୍ରେ ବସି ବସି କିଛି ତ କାମ ହେଉଛି। ଜାନୁ ସେଠି ରାନ୍ଧୁଛନ୍ତି। ବର୍ତ୍ତମାନ ପାଇଁ ଆମର ମଟର ଆଳୁର ତରକାରୀ ହେଉଛି, ରନ୍ଧା ହେଉଛି, ମୁଁ ଏଠି ବନାଉଛି। ଆଉ ବହୁତ ଦିନ ହେଲାଣି ମଟର ଆଳୁର ସବଜି ହେଇନଥିଲା, ଗ୍ରୀନ୍ ମଟରର। ତ ମୁଁ କାଲି ମାର୍କେଟରୁ ଆଣିଥିଲି। ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମଟର ତରକାରୀ ରେଡ଼ି ହେଇସାରିଛି। ବଢ଼ିଆ ଦେଖାଯାଉଛି ଏକଦମ ପୁରା। ଟିକେ ଶୁଖସୁଖିଆ କରି ବନା ହେଇଛି। ତ ଆମେ ପଛରେ ଖାଇବା। ବର୍ତ୍ତମାନ ପାଇଁ ଜାନୁ ଯାଇଛନ୍ତି ବାହାରକୁ, ସେ ଆସିଲା ପରେ ଖିଆ ହେବ, ଭାତ ଖିଆ ହେବ। ବର୍ତ୍ତମାନ ପାଇଁ 9ଟା ହେଲାଣି, ରାତି 9ଟା ହେଲାଣି। ତ ବର୍ତ୍ତମାନ ଖାଇବି ହିସାବରେ ଜଷ୍ଟ ଟିକେ ସେ ବାହାରକୁ ଯାଇକିନା ଆସିଲା ପରେ ଖାଇବି। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ ବି କରିବେ। Thank you.